ସେଠାରେ ଅଛି ତାରକାର ଶିଷ୍ୟ ସେ ମାରୀଚ। ମାରୀଚ ଭଣଜା, ମାରୀଚ, ମାରୀଚ।
ନମସ୍କାର ମାମୁଁ।
ହଁ ଭଣଜା, ନମସ୍କାର। ଏଠି କଣ କରୁଛ ଭଣଜା?
ତପସ୍ୟା କରୁଛି ମାମୁଁ।
ତପସ୍ୟା? କି ତପସ୍ୟା? ତପସ୍ୟା ବିମୁଖା ପ୍ରାଣୀ ନଷ୍ଟା ମତି ଭ୍ରମ କ୍ଷମତା ନ ଜାନ୍ତି ଯୋଗୀ ଭଗବାନ। ଦୋଷ ପ୍ରତ୍ୟୟ ଶିବ, ସତ୍ୟ ଶିବ, ଏସବୁ ବନ୍ଦ କର। ମାରୀଚକୁ ଚାହିଁଣ ଯେ କହି ରାବଣ, ଆସ ମାରୀଚ ଯିବା ମୋହର ସଙ୍ଗେ। ହେମ ମୃଗ ହୋଇ ରାମ ଛାମୁକୁ ତୁ ଯିବୁ, ମଳିଆ ଦୁଆରେ ଯାଇ ଯତନେ ଚରିବୁ। ତତେ ଦେଖି ରଘୁନାଥ ଧନୁ ଶର ଧରି, ସୀତା ସ୍ନେହ ରଖି ତତେ କରାଇବେ ମାରି। ମାୟା ରୂପ ଧରି ତୁ ପଶିବୁ ଘୋର ବନ, ଦୂରେ ଥାଇ ଡାକ ଦେବୁ ରଖ ଏ ଲକ୍ଷ୍ମଣ। ଯଦି ବେଶ ହୋଇଣ ଯେ ମଳିଆକୁ ଯିବି, ଭିକ୍ଷା ଦିଅ ତେଣ ସୀତା ହରି ମୁଁ ଆଣିବି। ସହୋଦର ଭଣଜାକୁ ଅଟୁ ଯେ ମୋହର, ବୋଲେ ସଦା ଶିବ ମତେ ଉପକାର କର। ଯିବ କି ନା ଭଣଜା?
ମାମୁଁ, ମୋର ଟିକେ କଥା ଶୁଣ। ରାବଣର ବାଣୀ ଶୁଣିଣ ବୀର, ଧୀରେ କହେ ମାରୀଚ ଅସୁର। ହେଉ ବୁଦ୍ଧି ତତେ କେ ଦେଲା ଗୁପତେ, ନିଶ୍ଚେ ଜାଣ ସେ ଶତ୍ରୁ ତୋହର। ହେ ରାଜନ, ହେ ରାଜନ, ନିଶ୍ଚେ ଜାଣ ସେ ଶତ୍ରୁ ତୋହର। ରାମ ସଙ୍ଗେ ବିବାଦ ନ ରାମଚନ୍ଦ୍ର ସହ ବିଷ୍ଣୁ ଅବତାର।
ମାରୀଚ ବଚନ ଶୁଣି କହଇ ରାବଣ, ମୋର ବଚନ ତୁ କରୁଛୁ ଅକାରଣ। ମୋର ବୀର ସୁରପଣ ନିନ୍ଦା କରୁଅଛୁ, ତୁ କାର ବଚନ ମତେ ଭ୍ରାନ୍ତିଣ କହୁଛୁ। ଏଇ କ୍ଷଣି ମୁଣ୍ଡ ତୋର ପକାଇବି ହାଣି, ଏତେ ବୋଲି ଗୋରଖକୁ ଟେକେ ବିପ ପାଣି। ସଦାଶିବ କହଇ ଓ ମାରୀଚ ଅସୁର, କନକ ମୃଗ ହରିଣ ଜାତ ତମର।
ଯିବି ମାନ ରାମଙ୍କ ଶହେ ପ୍ରାଣ ଗଲେ ତୋର ପ୍ରଥମ ତୁମ ହସ୍ତରେ କାହିଁକି ମରିବି? ମାରୀଚ କହଇ ଯେ ରାବଣ ବାଣୀ ଶୁଣି, ଆଜ୍ଞା ଦେବୁ ମତେ ବିହେଇ କ୍ଷଣି। କରିବି କନକ ମୃଗ ଯିବି ରାମ ପାଶ। ମୋହଠାରେ କୋପ ତୁ ନ କର ଲଙ୍କଳୀଶ।
ଏଇ ଭଞ୍ଜା, ମୃଗ ଉପଦ୍ରବ।
ଏତେ କହି ମୃଗ ରୂପ